ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର କୋରାପୁଟ ଜିଲ୍ଲାର ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଗୁପ୍ତେଶ୍ୱର ପୀଠ ପରିଦର୍ଶନ କରିଥିବା ଜଣାପଡ଼ିଛି। ପ୍ରଥମେ ଗୁପ୍ତେଶ୍ୱର ନଦୀଘାଟଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଜିଲ୍ଲାପାଳ ନିଜେ ବୁଲି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ମନ୍ଦିର ଗୁମ୍ଫାରେ ଶିବଲିଙ୍ଗ ଦର୍ଶନ କରିଥିଲେ। ଗୁପ୍ତେଶ୍ୱର ପୀଠ ଡାକ ବଙ୍ଗଳାରେ କିଛି ସମୟ ରହି ପୀଠର ବିଭିନ୍ନ ସମସ୍ୟା ବିଷୟରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନେଇ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପୀଠ ଦାୟିତ୍ୱରେ ଥିବା ଦେବୋତ୍ତର ବିଭାଗର ମୁଖିଆ ତଥା ଜୟପୁର ତହସିଲଦାର ମାତାରାମ ଲେଆଙ୍ଗୀ, ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ, ବୈପାରିଗୁଡ଼ା ତହସିଲଦାର ସଞ୍ଜୀବ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ବଳରାମ ଖିଲ, ଗୁପ୍ତେଶ୍ୱର ଜିଆର୍ଏସ୍ ଅବିନାଶ ପାତ୍ର, ରାମଗିରି ଜିଆର୍ଏସ୍ ଗୋରା ହନ୍ତାଳ, କାଠପଡ଼ା ଜିଆର୍ଏସ୍ ଗଣେଶ ବିଶ୍ୱାସ ରାୟ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେନ୍ଦ୍ର କାନ୍ଦିଲିଆ ଓ ଗୁପ୍ତେଶ୍ୱର ଯୁବକ ସଂଘ ସଦସ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ପ୍ରତ୍ୟେକ ଦିନ ଶହ ଶହ ଭକ୍ତଙ୍କ ଭିଡ଼ ଲାଗି ରହୁଛି ଏବଂ ଶ୍ରାବଣ ମାସରେ ଲକ୍ଷାଧିକ ବୋଲବମ୍ କାଉଡ଼ିଆ ଏହି ପୀଠକୁ ଆସୁଛନ୍ତି। ଏଣୁ ଭକ୍ତଙ୍କ ସୁବିଧା ପାଇଁ ପୀଠର ଉନ୍ନତି ନିମନ୍ତେ ଜିଲ୍ଲାପାଳ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ଭକ୍ତଙ୍କ ସୁବିଧା ପାଇଁ ନୂତନ ଭାବେ ଶୌଚାଳୟ, ବସ୍ଷ୍ଟାଣ୍ଡ, ଅପରିଷ୍କାର ଜଳ ନିଷ୍କାସନ, ଆଶ୍ରୟସ୍ଥଳୀ, ପାନୀୟ ଜଳ ସୁବିଧାଗୁଡ଼ିକ କରାଯିବ ବୋଲି ସ୍ଥାନୀୟ ବିଡିଓ ରଜନୀକାନ୍ତ ଦାସ ଓ ତହସିଲଦାର ସଞ୍ଜୀବ କୁମାର ସାହୁ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।